ତାହେଲେ ଏଇଟା କଣ ହେଇଛି? ଏଇଟା କଣ ହେଇଛି? ଆରେ ଅଟକେଇବାର ଯଦି କଲେକ୍ଟରଙ୍କୁ କହି ଅର୍ଡର କରୁନାହାନ୍ତି, ହାଇକୋର୍ଟ ଅଟକା କରୁନାହାନ୍ତି, ଯାଉଛି କଣ ବାହାଘର ବାଇଗଣ ଉଡ଼େଇବେ? ବାହାଘର ବେଳେ ବାଇଗଣ ଉଡ଼େଇବେ ଆପଣ? କାଇଁ ଆପଣ ଆଗରୁ ଅର୍ଡର କଲେନି? ଆଗରୁ ଅର୍ଡର କଲେନି? ଘଣ୍ଟାରେ 2 ଘଣ୍ଟା ଆମେ ଆପଣଙ୍କୁ ସମ୍ମାନ ଦଉଛୁ, ବୁଝିଲେ? 2 ଘଣ୍ଟା ଆପଣ।
ଭଦ୍ରକ ବନ୍ତ ଛକ ନିକଟରେ ଉଚ୍ଛେଦ ବେଳେ ପୁଲିସକୁ ଦୁର୍ବ୍ୟବହାର ଓ ବିରୋଧ ପରେ କାର୍ଯ୍ୟାନୁଷ୍ଠାନ ନେଇଛି ପ୍ରଶାସନ। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ସହରର ବନ୍ତ ଛକ ନିକଟରେ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଜବରଦଖଲ କରି ବହୁ ଦୋକାନ ଖୋଲାଯାଇଥିଲା। ତେଣୁ ଏନେଇ ପୂର୍ବରୁ ଦୋକାନଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ଘୋଷଣା କରାଯାଇଥିଲେ ବି ଦୋକାନଗୁଡ଼ିକ ଖୋଲା ରହିଥିଲା। ଆଜି ଶେଷରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହାକୁ ଦୋକାନୀମାନେ ପ୍ରବଳ ବିରୋଧ କରିଥିଲେ। ଏପରିକି ଉଚ୍ଛେଦ ସମୟରେ ପୁଲିସକୁ ଦୁର୍ବ୍ୟବହାର କରିବାରୁ ଆକ୍ସନ ମୁଡକୁ ଆସିଥିଲେ ସ୍ଥାନୀୟ ପ୍ରଶାସନ। ଯାହାକୁ ନେଇ ବନ୍ତ ଛକରେ ଉଚ୍ଛେଦ ସରିବା ଯାଏଁ 144 ଧାରା ଜାରି କରାଯାଇଛି। ଆଉ ଘଟଣାସ୍ଥଳରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ଆମର ବନ୍ତ ଛକ ଚାରିପଟେ ଉଚ୍ଛେଦ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ତ ତିନି ପଟ ଆମର ସବୁ ସରିଛି, ଲାଷ୍ଟ ପଟଟା ବି ଚାଲିଛି, ଷ୍ଟାର୍ଟ ହେବ। ତ ଲୋକମାନେ ଠିକ୍ ସହଯୋଗ କରୁଛନ୍ତି, ପ୍ରଶାସନିକ ଅଧିକାରୀ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି, ପୋଲିସ ଅଧିକାରୀ ପ୍ରେଜେଣ୍ଟ ଅଛନ୍ତି, ସବୁ ଶାନ୍ତି ଶୃଙ୍ଖଳା ଚାଲିଛି। ଏଇଟା ବହୁତ ଯଥା ଶୀଘ୍ର ସବୁ କ୍ଲିୟର ହେଇଯିବ ଆଜି ଭିତରେ।
ଏ ଯୋଉ ଉଚ୍ଛେଦ ପ୍ରକ୍ରିୟା ଆଜି ସମ୍ପୂର୍ଣ୍ଣ ସଫଳ ହେଉଛି ନା କ'ଣ?
ହଁ, ସବୁ ସଫଳ ହେବ, ସବୁ ସଫଳ ହେବ, କିଛି ଅସୁବିଧା ନାହିଁ। Sub collector sir, collector sir direct guideline ଦେଉଛନ୍ତି ଜିନିଷ ଗୁଡ଼ାକ, ତାଙ୍କ ଅନୁସାରେ ସବୁ ଜିନିଷ ଗୁଡ଼ା ହେଉଛି।
8:30ରୁ 11:15 ଯାଏଁ ସମୟ ଦେଲେ। କଣ ପାଇଁ ଲେଡି ଅଫିସରଟା ବାଡ଼େଇଲେ? ଏଟା ତ ଚିରି ପକେଇଲେ। କଣ ପାଇଁ?
କଣ ପାଇଁ ମାନେ ଆମେ କଣ କହିଥିଲୁ ଯାଇକି କରିବା ପାଇଁ?
କାଇଁ ତମ କଥାରେ ଚାଲିବ ଆମେ?
ଆମେ କଣ ମାନେ?
ତମ କଥାରେ ଏଠି ଭାଙ୍ଗିବା କି ଆମେ? ତାହେଲେ ଏଇଟା କଣ ହେଇଛି? ଏଇଟା କଣ ହେଇଛି? ଆରେ ଅଟକେଇବାର ଯଦି କଲେକ୍ଟରଙ୍କୁ କହି ଅର୍ଡର କରୁନାହାନ୍ତି, ହାଇକୋର୍ଟ ଅଟକା କରୁନାହାନ୍ତି, ଯାଉଛି କଣ ବାହାଘର ବାଇଗଣ ଉଡ଼େଇବେ?
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।